ସାଂସଦ ଅନୁଭବ ମହାନ୍ତିଙ୍କୁ ବଡ଼ ଝଟକା। ଅନୁଭବଙ୍କ ଘରେ ରହିବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ରହିବା ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି କଟକ ଜିଲ୍ଲା ଜଜ୍। ଏସଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ କଟକ ଜିଲ୍ଲା ଜଜ୍ଙ୍କ ଅନ୍ତରୀଣ ରୋକ ଲଗାଇଛନ୍ତି। ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ରହିବା ପାଇଁ ଏସଡିଜେଏମ୍ ନିର୍ଦ୍ଦେଶ ଦେଇଥିଲେ। ଘର ଭଡ଼ା ବାବଦରେ ଅନୁଭବ ମାସିକ 30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏସଡିଜେଏମ୍। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
କ'ଣ ଫାଇଲ୍ ହେଇଛି ଆମେ ଏପର୍ଯ୍ୟନ୍ତ ପାଇନୁ। ଆଜି ଯାହା ନ୍ୟୁଜ୍ରୁ ଆମେ ଖବର ପାଉଛୁ କି କ'ଣ ଗୋଟେ ଷ୍ଟେ ଅର୍ଡ଼ର କରିଛନ୍ତି ମାନ୍ୟବର ଜିଲ୍ଲା ଜଜ୍, କିନ୍ତୁ ସେଟା କାହା ଉପରେ କରିଛନ୍ତି, କ'ଣ ପିଟିସନ୍ ଫାଇଲ୍ କରିଛନ୍ତି ଏବଂ କ'ଣ ଅର୍ଡ଼ର ହେଇଛି ଆମେ ଏପର୍ଯ୍ୟନ୍ତ କିଛି ପାଇନୁ। ସେ ସେମିତିରେ ବି 31 ତାରିଖ, 31 ଜୁଲାଇ ଯାଏଁ ସେ ଘରେ ରହିଥାନ୍ତେ। ତେଣୁ ଯାହା ଆମେ ଖବର ପାଉଛୁ କି ସେ 4 ତାରିଖ ଯାଏଁ ନେକ୍ସଟ ଡେଟ୍ ଫିକ୍ସ ହେଇଛି, ଆମକୁ ନୋଟିସ୍ ହେଇଛି ଏବଂ 4ରେ ଆପିୟର କଲା ପରେ ନେକ୍ସଟ ହିୟରିଂ ହେବ। ତ 31 ତାରିଖ, 31 ଜୁଲାଇ ଯାଏଁ ତ ସେ ସେମିତି ଲିଗାଲି ବି ସେଠି ରହିଥାନ୍ତେ as per the SDJM order। ତେଣୁ ବର୍ତ୍ତମାନ କ'ଣ ସେ ଫାଇଲ୍ କରିଛନ୍ତି, କେଉଁ ଗ୍ରାଉଣ୍ଡରେ ଷ୍ଟେ ଦେଇଛନ୍ତି, ଆମେ ସେଇଟା ଦେଖିଲା ପରେ, ଅର୍ଡ଼ରଟା ପାଇଲା ପରେ, ତର୍ଜମା କଲା ପରେ ନେକ୍ସଟ ଆମେ ଡିସିସନକୁ ଯିବୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏ ଘଟଣାରେ ଅପଡେଟ୍ କ'ଣ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ତ ସ୍ପଷ୍ଟ ହେଉଛି ଯେ ଅନୁଭବଙ୍କ ଘରେ ଏଣିକି ବର୍ଷା ପ୍ରିୟଦର୍ଶିନୀ ରହିବେ।
ଏତିକି ସୂଚନା ପ୍ରଥମେ ଦେଇପାରିବା ଯେ ଜୁଲାଇ ମାସ 4 ତାରିଖ ପର୍ଯ୍ୟନ୍ତ କୋର୍ଟ ରହିତାଦେଶ ଜାରି କରିଛନ୍ତି, ଅର୍ଥାତ୍ ସେ ପର୍ଯ୍ୟନ୍ତ ଶାଶୁ ଘରେ ବର୍ଷା ରହିପାରୁଛନ୍ତି। ଏଣେ ଅନୁଭବଙ୍କର ଓକିଲ ଯାହା କହୁଛନ୍ତି, ଜୁଲାଇ 31 ପର୍ଯ୍ୟନ୍ତ ଅବଧି ରହିଥିଲା ବର୍ଷାଙ୍କ ହାତରେ, ତେଣୁ ଏଥିରେ ସେମାନେ ବିଚଳିତ ହେବାର କିଛି ନାହିଁ। ପୁରା ଘଟଣାକ୍ରମକୁ ଯଦି ଦେଖିବା ତାହେଲେ କେଉଁଦିନ ଅନୁଭବଙ୍କର ଜିତ୍ ହେଉଛି ତ କେଉଁଦିନ ଜିତାପଟ ହେଉଛି ବର୍ଷାଙ୍କର। ଗତକାଲି ଯାହା ଲାଟେଷ୍ଟ ଖବର ରହିଥିଲା କି ଅନୁଭବଙ୍କ ନାଁରେ ଏକ ଅଦାଲତ ଅବମାନନା ମାମଲା ହାଇକୋର୍ଟରେ ରୁଜୁ କରିଥିଲେ ବର୍ଷା, ଏବଂ ଆଜି ଗୋଟିଏ ଦିନରେ ହିଁ ସେ ଏସ୍ଡିଜେଏମ୍ଙ୍କର କୋର୍ଟର ଯେଉଁ ଅର୍ଡ଼ର ଆସିଥିଲା ତାକୁ ଚ୍ୟାଲେଞ୍ଜ କଲେ ଜିଲ୍ଲା ଦୌରା ଜଜ୍ କୋର୍ଟରେ, ଏବଂ ଆଜି ହିଁ ତାଙ୍କୁ ରହିତାଦେଶ ମିଳିଛି ନିମ୍ନ ଅଦାଲତଙ୍କର ଉକ୍ତ ରାୟ ଉପରେ। ତେଣୁ ମୋଟ ଉପରେ ଆମେ ଯଦି ଦେଖୁଛନ୍ତି ଯେ ପ୍ରଥମେ ଅନୁଭବ ପଟିଆଲା ହାଉସ୍ କୋର୍ଟ ଦିଲ୍ଲୀରେ ଛାଡ଼ପତ୍ର ପାଇଁ ଆବେଦନ କରିବା ଏବଂ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଯେମିତି ଗୋଟେ ରେଗୁଲାର ଇଣ୍ଟରଭାଲରେ ଉଭୟ ଉଭୟଙ୍କ ବିରୁଦ୍ଧରେ କିଛି ନା କିଛି ଅଭିଯୋଗ ଆଣୁଛନ୍ତି ଏବଂ ସିଧାସଳଖ ଅଦାଲତି ମାମଲା, ଏବଂ କେତେବେଳେ କାହାର ଜିତାପଟ ହେଉଛି ତ ପୁଣି କିଏ ଟିକେ ବ୍ୟାକଫୁଟ୍ରେ ରହୁଛନ୍ତି। କିନ୍ତୁ ଅନୁଭବଙ୍କର ଓକିଲ ଯାହା ଆଜି ସ୍ପଷ୍ଟ କରିଛନ୍ତି କି ଏଥିରେ ତାଙ୍କର ବିଚଳିତ ହେବାର କିଛି ନାହିଁ, ତାଙ୍କ ହାତରେ ପର୍ଯ୍ୟାପ୍ତ ସମୟ ରହିଛି। ଆମେ ଟିକେ ପଛକୁ ଯିବା, ପର୍ଟିକୁଲାରଲି ଏଇ ମ୍ୟାଟରକୁ ନେଇକି ଅନୁଭବ ଦୁଇଟି ପିଟିସନ୍ ଦାୟର କରିଥିଲେ ଏସ୍ଡିଜେଏମ୍ କୋର୍ଟରେ କି ତାଙ୍କ ବାପା ଏବଂ ବଡ଼ ବାପା ଅସୁସ୍ଥ ରହିଛନ୍ତି, ସିଏ ତାଙ୍କ ପରିବାର ସହ ବାହାରେ ରହୁଛନ୍ତି, ଯେତେବେଳେ କି ତାଙ୍କ ଘରେ ବର୍ଷା ରହୁଛନ୍ତି, ତେଣୁ ତାଙ୍କର ନିଜ ଘରକୁ ଫେରିବାଟା ଜରୁରୀ, ବର୍ଷାଙ୍କର ଅନ୍ୟତ୍ର ରହିବା ଲାଗି ସେ ବ୍ୟବସ୍ଥା କରିବା ପାଇଁ ରାଜି ଅଛନ୍ତି। ଜୁନ୍ ମାସ 2 ତାରିଖରେ ଏସ୍ଡିଜେଏମ୍ କଟକ ଏ ପ୍ରକାରର ଗୋଟେ ନିର୍ଦ୍ଦେଶ ଜାରି କଲେ କି ବର୍ଷା ଶାଶୁଘର ଛାଡ଼ିବେ ଏବଂ ପାରିତୋଷିକ ବାବଦରେ ମାସକୁ 30,000 ଟଙ୍କା ଅନୁଭବ ଦେବେ ଏବଂ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା। ଏହି ଅର୍ଡ଼ର ପ୍ରନାଉନ୍ସ ହେବାର 24 ଘଣ୍ଟା ଭିତରେ ଅନୁଭବ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରି ଏସ୍ଡିଜେଏମ୍ଙ୍କ ଅଦାଲତରେ ମେମୋ ଦାଖଲ କରିଥିଲେ। ଲାଗୁଥିଲା ଯେ ଏଇ ଯେଉଁ ଝଡ଼ ଉଠିଛି ୟା ଉପରେ କିଛି ନା କିଛି ଗୋଟେ ଜବନିକା ପଡ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଅନୁଭବ କ'ଣ କଲେ ନା ଇଡି ନିକଟରେ ଅଭିଯୋଗ କଲେ ଯେ ବର୍ଷାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ସେ ଟିକସ ଫାଙ୍କିଛନ୍ତି। ଏବଂ ଗତକାଲି ବର୍ଷା ଅନୁଭବଙ୍କ ବିରୁଦ୍ଧରେ ପୁଣି ହାଇକୋର୍ଟରେ ଗୋଟେ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି ଏବଂ ଆଜି ଡିଷ୍ଟ୍ରିକ୍ଟ କୋର୍ଟରେ ଏସ୍ଡିଜେଏମ୍ଙ୍କର ସେଇ ଅର୍ଡ଼ରକୁ ସେ ଯାଇଥିଲେ ଚ୍ୟାଲେଞ୍ଜ କରିକି ଏବଂ ସେଥିରେ ଷ୍ଟେ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କଟକ। ତେଣୁ ମୋଟ ଉପରେ ଆମେ ଯଦି ଦେଖୁଛନ୍ତି ଯେ ଏଇ ଯେଉଁ ପାରିବାରିକ ବିବାଦ ଆସ୍ତେ ଆସ୍ତେ ଆଗକୁ ବଢ଼ୁଛି, ଯାହା ଗୋଟେ ଅପେକ୍ଷା ରହିଥିଲା ଯେ ସମୟକ୍ରମେ ୟା ଉପରେ ଭଟ୍ଟା ପଡ଼ିଯିବ, ଉଭୟ ପକ୍ଷ ଉଭୟଙ୍କୁ ବୁଝିବେ, ହୁଏତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏମାନଙ୍କ ଭିତରେ ବିଚ୍ଛେଦ ହୋଇପାରେ ବା ପୁଣି ଥରେ ଏକାଠି ରହିପାରନ୍ତି। କିନ୍ତୁ ଗତ ଗୋଟିଏ ସପ୍ତାହର ଯଦି ଘଟଣାକ୍ରମକୁ ଆମେମାନେ ସାମ୍ନାରେ ଦେଖୁଛନ୍ତି ତାହେଲେ ଇଏ କ୍ରମଶଃ ଜଟିଳ ହେଉଛି ପଛେ ସମାଧାନର କୌଣସି ସୂତ୍ର ବାହାରୁ ନାହିଁ। ଏବେ ଅପେକ୍ଷା ରହୁଛି ଯେ ଯେହେତୁ 4 ତାରିଖ ମାମଲାରେ ପରବର୍ତ୍ତୀ ଶୁଣାଣି ହେବ, 4 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କଟକ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି ଏସ୍ଡିଜେଏମ୍ କୋର୍ଟଙ୍କର ଉକ୍ତ ଅର୍ଡ଼ର ଉପରେ। ତେଣୁ 4 ତାରିଖ ଦିନ ଅନୁଭବଙ୍କ ତରଫରୁ ବା ନିଜେ ଅନୁଭବ କୋର୍ଟରେ କ'ଣ ତାଙ୍କର ପକ୍ଷ ରଖୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଯେଉଁ ରହିତାଦେଶ ଜାରି କରିଛନ୍ତି ଷ୍ଟେ ଭେକେଟ୍ କରୁଛନ୍ତି ନା ନାହିଁ, ଷ୍ଟେ କଣ୍ଟିନ୍ୟୁ କରିବ, ୟା ଉପରେ ନଜର ରହିବ। କିନ୍ତୁ ମୋଟ ଉପରେ ଦେଖିଲେ ଲାଗୁଛି ଏହି ପ୍ରସଙ୍ଗ ଆସ୍ତେ ଆସ୍ତେ ଜଟିଳ ହେଉଛି, ବିବାଦୀୟ ହେଉଛି, କିନ୍ତୁ ସମାଧାନର ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ସୂତ୍ର ବାହାରି ପାରିନାହିଁ।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି, ଯିଏକି ପୁରା ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.